ଯିଏ ସାହିତ୍ୟ ପାଠ କରୁଛି ସେ ହେବ କଂଗ୍ରେସର ପ୍ରବକ୍ତା। ବାପା କଂଗ୍ରେସକୁ ଭୋଟ ଦେଇଛନ୍ତି କି ସେ କାହା ପୁଅ, କେଉଁଠୁ ଆସିଛି, ସେ ଆଡ୍ରେସ୍ ତାଙ୍କ ପାଖରେ ନାହିଁ। କଂଗ୍ରେସରେ ସେ କିଏ? ସେ କିନ୍ତୁ ଆମ ବିଷୟରେ ଟିପ୍ପଣୀ ଦେବା ପାଇଁ ସସାହସ କେତେ? ଯେତେ ସଭାପତି ହେଇଛନ୍ତି କରପସନରେ, ପାର୍ଟିର କରପସନରେ, ସାଙ୍ଗଠନିକ କରପସନରେ ବୁଡ଼ିକି ଅଛନ୍ତି। ଯେତେ ସଭାପତି ଯାଇଛନ୍ତି ଦଳକୁ ନଷ୍ଟ କରିଛନ୍ତି। ମୁଁ ଭାବୁଛି ସବୁଠୁ ଓଷ୍ଟ ସଭାପତି, ସବୁଠୁ ଇଏ ଏଇ ବର୍ତ୍ତମାନର ସଭାପତି ଯାହା ଥିଲା ସେ ନଷ୍ଟଭ୍ରଷ୍ଟ ସବୁ କରିଦେଲେ।
ଗତକାଲି କଂଗ୍ରେସରୁ ସମୂହ ଇସ୍ତଫା ଦେଇଥିଲେ 41 ଜଣ କାର୍ଯ୍ୟକର୍ତ୍ତା। ତେବେ ଯେଉଁ 41 ଜଣ କାର୍ଯ୍ୟକର୍ତ୍ତା ମାନେ ସମୂହ ଇସ୍ତଫା ଦେଇଥିଲେ, ତାଙ୍କୁ କାଉଣ୍ଟର କରିଥିଲେ ପିସିସିର ଯିଏ ମୁଖପାତ୍ର ରହିଛନ୍ତି, ତାଙ୍କୁ ସେମାନଙ୍କୁ ସେ କାଉଣ୍ଟର କରିଥିଲେ ଆଉ କହିଥିଲେ କି ଯେଉଁମାନେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ସେ କେବେ କଂଗ୍ରେସରେ ନଥିଲେ, ସେମାନେ ପୂର୍ବରୁ କଂଗ୍ରେସ ଛାଡ଼ି ସାରିଛନ୍ତି। ତେବେ ଏ ବିଷୟରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ନରେଶ ମହାନ୍ତି। କ'ଣ କହୁଛନ୍ତି ଯେଉଁ ଅଭିଯୋଗ ସେ ଆଣିଛନ୍ତି ଯେ ସେ ତାଙ୍କ କହିବା କଥା ଯେ କଂଗ୍ରେସରେ ଆପଣମାନେ ନଥିଲେ, ତ ଆପଣ ଯଦି କଂଗ୍ରେସରେ ନଥିଲେ ତାହେଲେ ଆପଣ ଇସ୍ତଫା କେଉଁ ଆଧାରରେ ଦେଲେ ନରେଶ ବାବୁ?
ଦେଖନ୍ତୁ, ସେ ଯେଉଁ ଅଭିଯୋଗ ଆଣିଛନ୍ତି ସେ that is ଭିତ୍ତିହୀନ, ସେ କଥାରେ କିଛି ମୂଲ୍ୟ ନାହିଁ। Because Arvind Das କଂଗ୍ରେସର ପ୍ରାଥମିକ ସଦସ୍ୟ ନୁହନ୍ତି, ମାତ୍ର ଏକ ବର୍ଷ ହେଇନି ସେ କଂଗ୍ରେସ ପାର୍ଟିକି ଆସିଛି ଏବଂ ତାଙ୍କର ସିଏ କଂଗ୍ରେସ ସଭାପତିଙ୍କ ପାଖରେ ପିଏ, କଂଗ୍ରେସର ଏପଟେ ମୁଖପାତ୍ର ଏବଂ କଂଗ୍ରେସ ମୁଖପାତ୍ର ହେବାର ତାଙ୍କର ଯୋଗ୍ୟତା ନାହିଁ। ଯେଉଁମାନେ କଂଗ୍ରେସ ମୁଖପାତ୍ର ହେବା ପାଇଁ ଯୋଗ୍ୟତା ଥିଲା, ମାନନୀୟ ସଭାପତି ଭକ୍ତଚରଣ ଦାସ ତାଙ୍କୁ ସେ ତାଲିକାରେ ରଖିଲେ ନାହିଁ। ଏବଂ ମୁଁ ହଜାର ହଜାର ସଂଖ୍ୟାରେ ଇଣ୍ଟରଭ୍ୟୁ ଦେଲିଣି ଆଜିକି ଦୀର୍ଘ 25 ବର୍ଷ ଭିତରେ, ମୁଁ କାହିଁ ଜାଣିପାରୁନି। ତାଙ୍କ ପ୍ରେସ୍ ମିଟ୍ରୁ ମୁଁ ସବୁବେଳେ ଦେଖୁଛି, ସିଏ ବରଂ ମାନେ ମୁଖପାତ୍ର ଠାରୁ କବିତା ଯଦି ଲେଖିବେ ବା କବି ହେଲେ ଭଲ ହେଇପାରିବ ବୋଲି ମୋର ବିଶ୍ୱାସ। Because କଂଗ୍ରେସର ଇତିହାସ ଜାଣିନାହାନ୍ତି, କଂଗ୍ରେସ ପତାକା ଧରିନାହାନ୍ତି, କଂଗ୍ରେସକୁ ସେ ଭଲ ଭାବେ ଚିହ୍ନି ନାହାନ୍ତି, କଂଗ୍ରେସ ପାଇଁ କେବେ କାମ କରିନାହାନ୍ତି, କଂଗ୍ରେସକୁ ମଧ୍ୟ ଭୋଟ ଦେଇନାହାନ୍ତି। ସେ ବ୍ୟକ୍ତି କଂଗ୍ରେସର ପ୍ରବକ୍ତା ହେବେ ଏବଂ କଂଗ୍ରେସରେ ଯେଉଁମାନେ ତାଙ୍କର ଯାହାଙ୍କର କୋହ ଅଛି, କଂଗ୍ରେସ ପାଇଁ ଯିଏ ଲାଇଫଟାକୁ ପୁରା ଦେଇଛି ଏବଂ ଯେଉଁମାନେ ଲାଇଫ୍ ଦେଇଛନ୍ତି 10 ବର୍ଷ, 15 ବର୍ଷ, 25 ବର୍ଷ, 20 ବର୍ଷ, 30 ବର୍ଷ, ସେଇମାନେ କାଲି ଉପସ୍ଥିତ ଥିଲେ ଏବଂ ପ୍ରାଥମିକ ସଭ୍ୟରୁ ସମସ୍ତେ ଇସ୍ତଫା ଦେଲେ ଏଇଥିପାଇଁ ଯେ ଆମେ କଂଗ୍ରେସର ମେମ୍ବରସିପ୍ ନେଇଥିଲୁ ବୋଲି। ଏବଂ ଆମେ ଏ କଥା, ତାଙ୍କର ଯଦି ସତ୍ସାହସ ଅଛି, ତାଙ୍କର ମେମ୍ବରସିପ୍ କାର୍ଡ଼ଟାକୁ ଯେଉଁ ପାଇଥିବେ କଂଗ୍ରେସର ମେମ୍ବରସିପ୍ ଦେଖାନ୍ତୁ। ଆମେ ତ କହୁଛୁ, ଆହ୍ୱାନ କରୁଛୁ, ଆପଣ କଂଗ୍ରେସର କେତେ ଦିନ ହେଲା ମେମ୍ବରସିପ୍ ହେଇଛ, କେତେ ପତାକା ଦେଇଥିଲ, କେତେ ଥର ଭୋଟ ଦେଇଛ, ସେ କଥା ପବ୍ଲିକ ଡୋମେନରେ ଆସି କୁହ, ମିଡ଼ିଆରେ ଆସି କୁହ, ମୁଁ ଏତିକି ଥର କଂଗ୍ରେସକୁ ଭୋଟ ଦେଇଛି, ଏତିକି ବର୍ଷ ହେଲା ସଭ୍ୟ ଅଛି, ଆଉ ଏତିକି କଂଗ୍ରେସ ପାଇଁ ଏତିକି ଥର ମୁଁ ଧଣ୍ଡା ଧରିଛି, କଂଗ୍ରେସର ଧଣ୍ଡା। ଆଉ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ମାନେ ଭୋକ ବିକଳରେ ତାଟିଆ ଟାମୁଡ଼ିଆ ପରିସ୍ଥିତି। କଂଗ୍ରେସ ଯେତେବେଳେ କଂଗ୍ରେସ ଭାଙ୍ଗୁଛି, କଂଗ୍ରେସରୁ ଲୋକ ପଳାଉଛନ୍ତି, କଂଗ୍ରେସରୁ ଲୋକ ଇସ୍ତଫା ଦେଉଛନ୍ତି, ତେଣୁ ସେଇ ଜାଗାରେ ତମେ ସହି ନପାରି ଗୋଟେ ତୁରନ୍ତ ପ୍ରେସ୍ ମିଟ୍ ଡାକିକି ଏଭଳିଆ ରିଆକ୍ସନ୍ ଦେବା ହାସ୍ୟାସ୍ପଦ କଥା। ତେଣୁ ତାଙ୍କର କଂଗ୍ରେସ ଟ୍ରେନିଂ ନେବାର ଅଛି, କଂଗ୍ରେସ ପାର୍ଟି ଠାରୁ ଆସିକି ଟ୍ରେନିଂ ନେଇକି କଂଗ୍ରେସ ହେଲେ ମୁଁ ଭାବୁଛି ଭଲ ହେବ। ସେ ଯେହେତୁ ନନ୍ ଟ୍ରେଣ୍ଡ ଲୋକ, ଟ୍ରେଣ୍ଡ ହେଇନାହାନ୍ତି କଂଗ୍ରେସ ପାଇଁ, ସେଥିପାଇଁ କଂଗ୍ରେସର ଭାଷାଟା ସେମାନେ କହିପାରୁନାହାନ୍ତି।
ନାଇଁ ନରେଶ ବାବୁ, ଆପଣ ଯେଉଁ ଇସ୍ତଫା ଦେଲେ କଂଗ୍ରେସରୁ, ମୋକିମଙ୍କ ପ୍ରରୋଚନାରେ ଆପଣ ଇସ୍ତଫା ଦେଲେ ନା ଅନ୍ୟ କିଛି କାରଣ ରହିଛି? ଆଲୋଚନା ହେଉଛି ଯେ ଆପଣ ମୋକିମଙ୍କ ପ୍ରରୋଚନାରେ କଂଗ୍ରେସରୁ ଇସ୍ତଫା ଦେଲେ।
କେବେ ନୁହଁ, ମୁକିମ ବାବୁ ଅଲରେଡ଼ି କଂଗ୍ରେସରୁ ବହିଷ୍କାର ହେଇଛନ୍ତି, ସସ୍ପେଣ୍ଡ ହେଇକି ସେ ଅଛନ୍ତି ଘରେ। ତେଣୁ ଆମେ ପ୍ରବଚନରେ କ'ଣ ମୁକିମ ଭାଇଙ୍କ ମୋତେ କଂଗ୍ରେସକୁ ଆଣିଥିଲେ କି? ମୁକିମ ଭାଇଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ଭଲ ସମ୍ପର୍କ ହେଇପାରେ, ବଟ୍ ଆମେ କଂଗ୍ରେସକୁ ନିଜ ଇଚ୍ଛା ମୁତାବକ 1998 ମସିହାରେ ମୁଁ କଂଗ୍ରେସ ପାର୍ଟି କାମ କରିବାକୁ ଆସିଥିଲି। କଂଗ୍ରେସ ପାର୍ଟି ଆମକୁ ହ୍ୟୁମିଲେସନ୍ କଲା, କଂଗ୍ରେସ ପାର୍ଟି କୋହର ଉତ୍ତର ଦେଇପାରିଲେନି। ଯେଉଁ ଦୁଃଖ କୋହ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଥିଲା ତାକୁ ଆସେସମେଣ୍ଟ କଲା ନାହିଁ ଏବଂ କଂଗ୍ରେସ ପାର୍ଟି ବହୁ ଅବହେଳିତ କଲା ଆମ ଭଳିଆ ମାନଙ୍କର ଯୁବକ, ଯେଉଁମାନଙ୍କର ଜୀବନ ଯୌବନ ସବୁ ପଳେଇଗଲା ଦୀର୍ଘ 25 ବର୍ଷ 27 ବର୍ଷ କାମ କଲା ପରେ। ସେତେବେଳେ ଯେତେବେଳେ ଦଳ ଚିହ୍ନି ପାରୁନି, ବ୍ୟକ୍ତି ଚିହ୍ନି ପାରୁନି, ତେଣୁ ଆମେ ଏଭଳିଆ ନିଷ୍ପତ୍ତି ନେଲୁ। ସେଥିରେ ତାଙ୍କର କୌଣସି ରୋଲ୍ ନାହିଁ ଏ କଥା କରିବାରେ।
ନାଇଁ, କାହିଁକି କଂଗ୍ରେସ, ଆପଣ କହୁଛନ୍ତି ଯେ ଆପଣ କଂଗ୍ରେସ ପାଇଁ ଜୀବନ ଦେଉଛନ୍ତି, କାହିଁ କଂଗ୍ରେସ ଆପଣଙ୍କୁ ଯେଉଁମାନେ ଜୀବନ ଦେଇଛନ୍ତି, ଯେଉଁମାନେ ଏତେ ଦିନ ଧରିକିରି କାମ କରୁଛନ୍ତି, କାହିଁ କଂଗ୍ରେସ ସେମାନଙ୍କୁ ଅଣଦେଖା କରୁଛି?
ଦେଖନ୍ତୁ, ଇଏ ହେଉଛି କଂଗ୍ରେସ ପାର୍ଟିର ଇତିହାସ। କଂଗ୍ରେସ ପାର୍ଟିରେ ଯେଉଁ ଲୋକ ଭଲ କାମ କରନ୍ତି, କଂଗ୍ରେସ ପାର୍ଟି ପାଇଁ ଆକ୍ଟିଭଲି ବୁଲନ୍ତି, କାମ କରନ୍ତି, ସମୟ ଦିଅନ୍ତି, ଯାହାର ସାକ୍ରିଫାଇସନ୍ ଥାଏ, ଇତିହାସ କହୁଛି କଂଗ୍ରେସ ତାକୁ ଅଣଦେଖା କଣଠେସା କରିଥାଏ।
ଏବଂ କଂଗ୍ରେସ ତାକୁ ଉପଯୁକ୍ତ ନ୍ୟାୟ ଦେଇନଥାଏ, କଂଗ୍ରେସ ତାକୁ ପଦ ଦେଇନଥାଏ, କଂଗ୍ରେସ ତାକୁ ଟିକେଟ୍ ଦେଇନଥାଏ। କଂଗ୍ରେସ ଟିକେଟ୍ ସେଇ ଲୋକକୁ ଦେଇଥାଏ ଯେଉଁ ଲୋକ ଅଲଗା ପାର୍ଟିରୁ ଆସିଥିବ, ଯେଉଁ ଲୋକ ଅଳ୍ପ ଦିନ ହେଲା ଆସିଥିବ, ବିଜନେସ୍ ସେକ୍ଟରରୁ ଆସିଥିବ, କଂଗ୍ରେସ ତାକୁ ଲିଫ୍ଟ ଦେଇଛି। ଏଇ ଉଦାହରଣ ଲକ୍ଷେ ଅଛି ମୋ ପାଖରେ, ଲକ୍ଷେ ଉଦାହରଣ ଅଛି ଦେଶର ବିଭିନ୍ନ ଜାଗାରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ। ତେଣୁ ଏଥିରେ କଂଗ୍ରେସର କଥା, ଯେଉଁ କଂଗ୍ରେସର କାର୍ଯ୍ୟକ୍ରମ କାମଟାକୁ ସମସ୍ତେ ଜାଣିଛନ୍ତି। ସେଥିପାଇଁ ତ ଆମେ ପରୀକ୍ଷା କରୁଥିଲୁ। ପରୀକ୍ଷା କରିବା ପାଇଁ ଆମକୁ ଦୀର୍ଘ 27 ବର୍ଷ ଲାଗିଲା। ଆମ ମନକୁ ନିଜକୁ ପ୍ରଶ୍ନ ପଚାରିବାକୁ ବହୁତ ଥର ପଡ଼ିଛି, ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବହୁତ ଥର ପଡ଼ିଛି, ଆମ ଘର ଲୋକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଦେଇପାରିଲୁନି ଏ ଦଳରେ ରହିକି। ତେଣୁ ଆମେ ଏଇ ଦଳକୁ ଆମେ ଯାହା ଆଶା କରିକି ଆସିଥିଲୁ, ଆମ ସମୟ ପଳେଇଲା, ବହୁ ଲୋକଙ୍କ ସମୟ ପଳେଇଲା ଏବଂ ନୂଆ ପିଢ଼ି ଯେଉଁମାନେ ଆମକୁ ଅନୁପ୍ରାଣିତ ହୋଇକି ଆମ ଆଦର୍ଶରେ କଂଗ୍ରେସ ପାର୍ଟିରେ ମେମ୍ବରସିପ୍ ନେଇଥାନ୍ତେ, ଆସିକି ଜଏନ୍ କରିଥାନ୍ତେ, ସେମାନେ ମଧ୍ୟ ଆମ ଉପରେ ଆଉ ଭରସା କଲେ ନାହିଁ, ଭରସା କରୁନାହାନ୍ତି, ସେ ମଧ୍ୟ ଅନ୍ୟତ୍ର ପଳାୟନ ହେଉଛନ୍ତି। ତେଣୁ ଆମେ ଫାଇନାଲି ଡିସାଇଡ଼୍ କଲୁ, ଦୀର୍ଘ 27 ବର୍ଷ ପରେ ଡିସାଇଡ଼୍ କରିବାକୁ ପଡ଼ିଲା, ଏ ଦଳ ଆଉ ହେବନି। ଏ ଦଳକୁ କରିବା ପାଇଁ କାହାର ମନସା ନାହିଁ। ଯେଉଁମାନେ ନେତୃତ୍ୱ, ପୂର୍ବ ସଭାପତି ସେଭଳିଆ କାମ କଲେ, ବର୍ତ୍ତମାନ ସଭାପତି ସେଭଳିଆ କାମ କରୁଛନ୍ତି। ସେମାନେ ଚାହୁଁନାହାନ୍ତି ପଲିଟିକାଲ ଲୋକ ଆସିକି ପଲିଟିକ୍ସ କରିବା ପାଇଁ। ପଲିଟିକ୍ସ କଲେ ତାଙ୍କୁ ବୋଧେ ଭାବୁଛନ୍ତି ଝୁଣ୍ଟିବେ ବା ତାଙ୍କୁ ବୋଧେ ଅବରୋଧ ହେବ, ସେମାନେ ଆଗକୁ ବଢ଼ିପାରିବେନି, ତାଙ୍କ ମନ ସେଭଳିଆ ଆଶଙ୍କା ଅଛି। ସେମିତି କିଛି ନାହିଁ। ଏଇଟା ଗୋଟେ କଲେକ୍ଟିଭ୍ ଡିସିସନ୍ରେ ଗୋଟେ ଦଳ ବଢ଼େ ବା କଲେକ୍ଟିଭ୍ ୱାର୍କରେ ଦଳଟା ବଢ଼େ। ସେ କିନ୍ତୁ ଦଳର ନେତୃତ୍ୱ ମୋଟେ ସେ ବିଷୟରେ ଚାହିଁଲାନି, ଆମର ଆବଶ୍ୟକତା ମନେଇଲାନି। ତେଣୁ ଆମେ ବହୁତ ଥର ପରୀକ୍ଷା ଦେବାର ଶିକାର ହେଇଛୁ। ଆମେ ମଧ୍ୟ ବାୟୋଡାଟା ଦେବାକୁ 50 ଥର ବିଭିନ୍ନ ଜାଗାକୁ ଦେଇଛୁ। ତେଣୁ 25 ବର୍ଷର ୱାର୍କ ପରିଶ୍ରମଟା ଆମର ମୋଟେ ଆସେସମେଣ୍ଟ ହେଲାନି।
ନାଇଁ ନରେଶ ବାବୁ, ସଭାପତି ପରେ ସଭାପତି ପରିବର୍ତ୍ତନ ହେଉଛନ୍ତି, ନୂଆ ସଭାପତି ଆସୁଛନ୍ତି, ପୁରୁଣା ଯାଉଛନ୍ତି, କିନ୍ତୁ କଂଗ୍ରେସରେ ସେହି ଗୋଷ୍ଠୀ କନ୍ଦଳ, ସେଇ ବିବାଦ ସେମିତି ଲାଗିକି ରହୁଛି। କାହିଁକି ପରିବର୍ତ୍ତନ ହେଉନି?
ଆପଣ ପରିବର୍ତ୍ତନ ଘରର ହେଇପାରୁଛି, କଂଗ୍ରେସ ଅଫିସର ଦେଖୁଛନ୍ତି ସେ ବିଲ୍ଡିଂର କନଷ୍ଟ୍ରକ୍ସନ୍ କେଉଁ ଭଳିଆ ଅବସ୍ଥାକୁ ଗଲାଣି, ବିଲ୍ଡିଂ ଝଡ଼ିଗଲାଣି। ଯଦି ଗୋଟେ ଦଳର ବାସ୍ତୁ ଅନୁସାରେ ଯଦି ଦଳର ଅଫିସ ବି ଭଲ ଅଛି, ଯଦି ଭିତର ଉପର ବାହାର ଭଲ ଦେଖାହେଉଛି, ତାହେଲେ ଦଳର ସଫାସୁତୁରା କାର୍ଯ୍ୟକର୍ତ୍ତା ବି ବାହାରିବେ। ଯେଉଁଠି ଅଫିସ ସଜାଡ଼ିବା ପାଇଁ ଇଚ୍ଛା କାହାର ନାହିଁ, ଭାଙ୍ଗିକି ଭଙ୍ଗା ଚେୟାର ଭଙ୍ଗା ଘରରେ ବସିଛନ୍ତି, ତେଣୁ ସେଇଠି ଅନ୍ୟ ପାର୍ଟିର ଦୁଇ ଦୁଇଟା ଅଫିସ ଦେଖନ୍ତୁ କେଉଁଭଳିଆ ଅବସ୍ଥାରେ ଅଛି। ତେଣୁ ଏଠୁ ସୂଚେଇ ଦେଉଛି ଯେ କେଉଁଠି ନା କେଉଁଠି ଦଳ କରିବା ପାଇଁ ଯେଉଁମାନେ ମନ ଇଚ୍ଛା ନେଇକି ଯେଉଁ ଫ୍ରାଞ୍ଚାଇଜ୍ ହୋଲ୍ଡର ହେଇକି ଆସୁଛନ୍ତି ବା ବ୍ରାଞ୍ଚ ଚଲେଇବା ପାଇଁ ଆସୁଛନ୍ତି ସଭାପତି ହେଇକି, ସେମାନେ ଗୋଟେ ଗୋଷ୍ଠୀ, ଗୋଟେ ଜାତି, ଗୋଟେ ଧର୍ମ ଆଉ ଗୋଟେ ଏରିଆକୁ ନେଇକି ପଲିଟିକ୍ସ କରୁଛନ୍ତି। ତେଣୁ ସେ ତାଙ୍କର ଇଚ୍ଛା ନାହିଁ ଯେ କୋଷ୍ଟାଲକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଉନାହାନ୍ତି, କୋଷ୍ଟାଲ ଓଡ଼ିଶାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଯାହାଫଳରେ କଂଗ୍ରେସର ଯେଉଁମାନେ ଅନୁଭବୀ ନେତା, ଯେଉଁମାନଙ୍କ ପାଖରେ ତ୍ୟାଗ ଅଛି, ଯେଉଁମାନେ କଂଗ୍ରେସ ଇତିହାସ ସାଙ୍ଗରେ ସାମିଲ ହେଇଛନ୍ତି, ସେମାନଙ୍କୁ ସେମାନେ ନଜର ଅନ୍ଦାଜ କରୁଛନ୍ତି। ଏବଂ ପ୍ରତ୍ୟେକ ଲୋକର ଯଦି ଦେଖିବେ, 2004 ଠାରୁ ଯଦି ଆପଣ ଆଜି ଯାଇ ତାକୁ ଆକଳନ କରିବେ, ଯେତେ ସଭାପତି ହେଇଛନ୍ତି କରପସନରେ, ପାର୍ଟିର କରପସନରେ, ସାଙ୍ଗଠନିକ କରପସନରେ ବୁଡ଼ିକି ଅଛନ୍ତି। ସାଙ୍ଗଠନିକ କରପସନ କରିବାରେ ସେମାନେ ବୁଡ଼ିକି ଅଛନ୍ତି। 2009, 2014, 2019, 2024 ଯେତେ ସଭାପତି ଯାଇଛନ୍ତି ଦଳକୁ ନଷ୍ଟ କରିଛନ୍ତି। ମୁଁ ଭାବୁଛି ସବୁଠୁ ଓଷ୍ଟ ସଭାପତି, ସବୁଠୁ ଇଏ ଏଇ ବର୍ତ୍ତମାନର ସଭାପତି ଯାହା ଥିଲା ସେ ନଷ୍ଟଭ୍ରଷ୍ଟ ସବୁ କରିଦେଲେ। ସେ ଚାହୁଁନାହାନ୍ତି, ସେ କେବଳ ଜନତା ଦଳ ଲୋକଙ୍କୁ ପ୍ରମୋଟ କରିବାକୁ ଚାହୁଁଛନ୍ତି। ଆଉ ଯେଉଁ କଥା ଏ ଯେଉଁ ନହେଲେ ଏଇ ଯେଉଁ ମିଡ଼ିଆ
ଜନତା ଦଳ ଲୋକଙ୍କୁ କାହିଁକି ସଭାପତି ଏମିତି ପ୍ରମୋଟ କରିବା ପାଇଁ?
ସିଏ ଯେହେତୁ ଜନତା ଦଳର ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି, ଜନତା ଦଳର ନେତୃତ୍ୱ ନେଇଥିଲେ, ଜନତା ଦଳରୁ ମନ୍ତ୍ରୀ ହେଇଥିଲେ, ଫିଲିଙ୍ଗସ୍ ରହିବ ଜନତା ଦଳ। ସିପିଆଇ ଲୋକଟାର କ'ଣ କଂଗ୍ରେସ ପ୍ରତି ଫିଲିଙ୍ଗସ୍ ରହିବ? ଜନତା ଦଳ ଲୋକଟାର କ'ଣ କଂଗ୍ରେସ ପ୍ରତି ଫିଲିଙ୍ଗସ୍ ରହିବ? ଆମମାନଙ୍କର କଂଗ୍ରେସ ପ୍ରତି ଆମର ସେକୁଲାର ଚିନ୍ତାଧାରା ରହିବ। ଆମେ କଂଗ୍ରେସ ପ୍ରତି, କଂଗ୍ରେସ ବିଚାରଧାରା ପ୍ରତି, ଆମେ ତ ସେଥିପାଇଁ ଗାନ୍ଧୀଙ୍କ ନୀତି ଆଦର୍ଶରେ ଏଠି ପାର୍ଟିକୁ ଆସିଥିଲୁ, କିନ୍ତୁ ପାର୍ଟି ଆମକୁ ଚିହ୍ନିଲା ନାହିଁ। ତେଣୁ ସେଇଭଳିଆ ଯେଉଁ ଲୋକ, ଯେଉଁ ବ୍ୟକ୍ତି ଯିଏ ସାହିତ୍ୟ ପାଠ କରୁଛି, ସେ ହେବ କଂଗ୍ରେସର ପ୍ରବକ୍ତା। ତା ବାପାଙ୍କର ମାନେ ବାପା କଂଗ୍ରେସକୁ ଭୋଟ ଦେଇଛନ୍ତି କି ସେ କାହା ପୁଅ, କେଉଁଠୁ ଆସିଛି, ସେ ଆଡ୍ରେସ୍ ତାଙ୍କ ପାଖରେ ନାହିଁ। କଂଗ୍ରେସରେ ସେ କିଏ, ସେ କିନ୍ତୁ ଆମ ବିଷୟରେ ଟିପ୍ପଣୀ ଦେବା ପାଇଁ ସସାହସ କେତେ ବାହାରି ପଡ଼ୁଛନ୍ତି, ଆଗଭର ହେଉଛନ୍ତି। ତାଙ୍କର ପରିଚୟ କେଉଁଠୁ, କେମିତି ଆସିଲେ? ବଲାଙ୍ଗୀରରେ ଯଦି ଦେଖିବେ, କିଛି ଦିନ ପୂର୍ବରୁ ମିଡ଼ିଆରେ ତାଙ୍କ ବିଷୟରେ ବାହାରିଥିଲା ଏବଂ ତାଙ୍କର ଜଣେ ବଡ଼ ଏଡ଼ିଟରଙ୍କ ଘରେ ଯେତେବେଳେ ଇଡି ଚଢ଼ ହେଉଛି ଏବଂ ତାଙ୍କର ଇଏ ଯେହେତୁ ଏମ୍ପ୍ଲୟି, ଇଏ ଦରମାରେ 1 ଲକ୍ଷ ଟଙ୍କାରେ ଚାକିରି କରୁଥିଲେ, ଏବେ ମଧ୍ୟ ଲକ୍ଷେ ଟଙ୍କାରେ କଂଗ୍ରେସ ପାର୍ଟି ଅଫିସରେ ଚାକିରି କରିଛନ୍ତି। ତେଣୁ ସିଏ ହେଉଛନ୍ତି ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ନେତା କମ, ପିଏ ଅଧିକା, ମୁଖପାତ୍ର କାମ ଖାଲି ପର୍ସନାଲ ମୁଖପାତ୍ର, ସିଏ ପାର୍ଟିର ମୁଖପାତ୍ର ହେବା ପାଇଁ ତାଙ୍କ ପାଖରେ ଯୋଗ୍ୟତା ନାହିଁ।
ନାଇଁ, ଆଉ ଗୋଟେ କଥା ଆପଣ କାଲି କହୁଥିଲେ ଯେ କଂଗ୍ରେସରେ ରାଜନୀତି କରିବା ପାଇଁ ହେଲେ ତେଲ ମାଲିସ କରିବା ପାଇଁ ପଡ଼ିବ। ନରେଶ ମହାନ୍ତି କ'ଣ ତେଲ ମାଲିସ କରିପାରିଲେନି ବୋଲି କଂଗ୍ରେସ ଛାଡ଼ିଦେଲେ ନା?
ଶୁଣନ୍ତୁ, ତେଲ ମାଲିସ କଥାଟା ମୁଁ ମନକୁ ମୋ ପ୍ରଶ୍ନ ଆସିନି ମୋ ମନରେ। ତେଲ ମାଲିସ ମିନ୍ସ ଆପଣ କେଉଁ ନେତା ଘରକୁ ଯିବେ, ତାର ପରିବା ଆଣିବେ। ଆପଣ କେଉଁ ନେତା, ଯେଉଁ ନେତା ଆପଣଙ୍କୁ ପଦ ଦେବ, ତାଙ୍କ ଘରକୁ ଫଳ ଆଣିବେ, ମାଂସ ଆଣିବେ, ତାଙ୍କର ଆଉ ଆବଶ୍ୟକତା ଯାହା ଥାଏ, ଯେଉଁଗୁଡ଼ାକୁ ମୁଁ ମିଡ଼ିଆରେ କହିବାକୁ ଚାହୁଁନି, ତାକୁ ପୂରଣ
କଂଗ୍ରେସରେ କ'ଣ ଏସବୁ ଜିନିଷ କଲେ ରାଜନୀତି କରିପାରିବେ?
ନହେଲେ କରିପାରିବେ ନାହିଁ, ନହେଲେ ଆପଣଙ୍କୁ ପୋଷ୍ଟ ମିଳିବ ନାହିଁ। ଏବଂ ଯେଉଁମାନେ ଏଠିକି ଆସିକି ପହଞ୍ଚନ୍ତି ପଦ ପାଇଁ, they are exploiting from PCC ବା ଯିଏ ନେତୃତ୍ୱ ନେଇଥିବ, ଯିଏ ତାକୁ ପଦ ଦେବ, ସିଏ ଏକ୍ସପ୍ଲଏଡ଼ ହେଲେ, ୟୁଜ୍ ହେଲେ, ତାପରେ ସେ ଫଳରେ ଇମ୍ପ୍ଲିମେଣ୍ଟ ହେବ ବା ଏକ୍ଜିକ୍ୟୁସନ୍ ହେବ। ଅଦରୱାଇଜ୍ ଆପଣ ପଦ ପାଇବେ ନାହିଁ। ଆଉ ସେଇଟା ମୁଁ ବହୁତ ସମୟରେ ବହୁତ ଥର କହିଛି ବହୁତ କଥା, ଆଉ ମୁଁ ତାକୁ ଦୋହରାଇବାକୁ ଚାହୁଁନି। ଏବଂ ଏଇ ସଭାପତି ଏବଂ ତାଙ୍କର ଏଇ ଯେଉଁ କମିଟି ଫମିଟି ଯେତେ ଲୋକ ରହୁଛନ୍ତି, କାହିଁ ତାଙ୍କର କୌଣସି ପ୍ରବକ୍ତା ଜଣେ, ଏକ୍ସେପ୍ଟ ସେ ଦାସକୁ ଛାଡ଼ିଦେଲେ, ମୁଁ ଆଉ ଅନ୍ୟମାନେ କଂଗ୍ରେସର ଯେଉଁମାନେ ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ତ କାହିଁ କହୁନାହାନ୍ତି ଯେ ଏ ପ୍ରେସ୍ ମିଟ୍ ଏଗନେଷ୍ଟରେ କହିଲେନି, ଇଏ କାହିଁ କହିଲେ? ଇଏ ଯେହେତୁ ଅଣରାଜନୀତିକ ଲୋକ, ତାଙ୍କୁ ୟୁଜ୍ କରିବା ପାଇଁ ପିସିସି ପ୍ରେସିଡେଣ୍ଟ ତାଙ୍କୁ ରଖିଛନ୍ତି ଏବଂ ତାଙ୍କର ପରିଚୟ ନାହିଁ, ନା କଂଗ୍ରେସରେ ଅଛି ନା କେଉଁଠି ଅଛି, ତାଙ୍କର ବ୍ୟକ୍ତିଗତ ପରିଚୟ କ'ଣ ମୁଁ ଜାଣିନି। ସେ କାହା ପୁଅ ତାକୁ ଜାଣିଛନ୍ତି ଆପଣ? ଅରବିନ୍ଦ ଦାସର ବାପା ନାଁ କ'ଣ? ଅରବିନ୍ଦ ଦାସର ବାପା ନାଁ କିଏ? ସେ କାହା ପୁଅ, କେଉଁଠୁ ଆସିଲା, କ'ଣ କରୁଥିଲା, ଏବେ ଦରମାରେ ଅଛି, ଦରମାରେ ଆଗରୁ ଥିଲା? ଏଇ ଟାଇପ୍ର ଲୋକ ଯଦି ଆସିବେ ଆମ ବିରୁଦ୍ଧରେ କହିବେ, ଆମେ ତାକୁ ପ୍ରତିବାଦ କରିବୁ ଏବଂ ଆମେ ତାକୁ କଣ୍ଡେମ୍ ମଧ୍ୟ କରିବୁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ନରେଶ ମହାନ୍ତି ଥିଲେ, ଯିଏକି ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ କଂଗ୍ରେସରୁ ଇସ୍ତଫା ଦେବାର କାରଣ ମଧ୍ୟ କହୁଛନ୍ତି। ସିଧାସଳଖ ସେ କଂଗ୍ରେସ ଉପରେ ଅସନ୍ତୋଷ ମଧ୍ୟ ଝାଡ଼ୁଛନ୍ତି। କ୍ୟାମେରା ପର୍ସନ ଆକାଶଙ୍କ ସହ ମୁଁ ଗୋପାଳ, ସ୍ୱାଧିକାର ନ୍ୟୁଜ୍।